ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ସମସ୍ତଙ୍କୁ ମୁଁ ଶିଖେଇବି ଯେ ହେୟାର ଷ୍ଟାଇଲ୍ କେମିତି ହେବ। ଆପଣମାନେ ଦେଖିବେ, ପାର୍ଟିକି ହେଉ କି ବାହାରକୁ ହେଉ, ମାର୍କେଟ ହେଉ, ଆପଣ ସେ ହେୟାର ଷ୍ଟାଇଲ୍ କରିକି ଯାଇପାରିବେ। ଚାଲନ୍ତୁ ଦେଖିବା ନୂଆ ହେୟାର ଷ୍ଟାଇଲ୍ କେମିତି। ଆକୁ ତ ଖାଇବାକୁ ଦେଇଦେଲି, ଏବେ ମୋ ପାଇଁ ବି ମୁଁ କାଟିକି ସାଲାଡ଼ ଆଣିଦେଇଛି, ଖାଇବା ସାଲାଡ଼ ନିଅ। ବହୁତ ଦୂର ଯାଉଛି ନା। ଟିଫିନ୍ ତ ଆମର ସରିଗଲା। ଏବେ ଯାଉଛି, ସଫା ହେଇଥିଲା ପହରଦିନଠୁ, ଆଜି ମୁଁ ତାକୁ ସାଇଜ୍ କରିକି ଭଙ୍ଗା ଭଙ୍ଗି କରିକି ରଖିନି। କାଲି ମୋର ମୁଣ୍ଡଟା ହିଁ ପେନ୍ ହେଉଥିଲା, ସେଥିପାଇଁ ମୁଁ ରଖିପାରିଲିନି। ଆଜି ଯାଉଛି, ଦେଖନ୍ତୁ କେତେ ପଡ଼ିଛି, ପୁରା ଖଟ ଉପରେ ଫିଲ୍ଅପ୍ ହେଇଯାଇଛି। ତାକୁ ସବୁ ସାଇଜ୍ କରିକି ଭାଙ୍ଗିକି ରଖିଦେବ। ଦିନସାରା ତ ଜାଣିଥିବେ, ଘରେ ରହିଲା ମାନେ କିଛି ନା କିଛି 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 କାମ ଥାଏ। ମୁଁ କ'ଣ କ'ଣ କରୁଛି ଆପଣଙ୍କ ପାଖରେ ସେୟାର କରିବି। ଆଜି ବି କେତେଟା ହେୟାର ଷ୍ଟାଇଲ୍ ବି କରିବି, ଆପଣଙ୍କୁ ଦେଖେଇବି। ସେଗୁଡ଼ା ଭାଙ୍ଗିଦେବା। ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ଏଇଥରଟା ଆମ ଗାଁରୁ ଆଣିଥିଲି, ଆମ ଲିଟୁଆ ଦୋକାନରୁ ଦେଇଥିଲେ ସିଏ। ଗାଁ ଗଲା ମାନେ ମୁଁ ଲୁଗା ଆଣେନି, କାହିଁକିନା ଲୁଗା ଏତେ ପିନ୍ଧା ପିନ୍ଧି କରେନି ବୋଲିକା ଲୁଗା ହିଁ ଆଣେନି, ସବୁବେଳେ ଡ୍ରେସ୍ ଧରିକି ଆସିଛେ। ଏ ଚୁନଟା ଗରମ ବହୁତ ଜୋରରେ, ଆଜି ଗରମ ଲାଗିଲାଣି କ'ଣ। ନୂଆ ଡ୍ରେସ୍, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ହିଁ ପଡ଼ିଛି, ସବୁ ହିଁ କରିବାର ଅଛି। ସରିଗଲାଣି ମୋର ଭଙ୍ଗା। ଏଥର ଯିବା ହେୟାର ଷ୍ଟାଇଲ୍ କରିବା। କ'ଣ ଆଜି ନୂଆ ହେୟାର ଷ୍ଟାଇଲ୍, ଆପଣମାନେ ଯଦି ଜାଣିଥିବେ ହଁ ସେ ହେୟାର ଷ୍ଟାଇଲ୍, ନହେଲେ ଜାଣିପାରିବେ। ଆଉ ଯେଉଁମାନେ ସେ ହେୟାର ଷ୍ଟାଇଲ୍ ଜାଣିନଥିବେ, ସେମାନେ ଆଜି ଦେଖିକି। ଆଉ ଗୋଟେ ସକ୍ସ ପାଉନି। ଚାଲନ୍ତୁ ହେୟାର ଷ୍ଟାଇଲ୍ କରିବା। ଆଜି ମୁଁ ପ୍ରଥମେ କିନି ହେଉଛି ପଫ୍ ଷ୍ଟାଇଲ୍, ଯେଉଁ ଆମର ଆଗରେ ପଫ୍ ତିଆରି ହେଉଛି, ପଫ୍ ଷ୍ଟାଇଲ୍ ହେୟାର ଷ୍ଟାଇଲ୍ କରିବି। ଦେଖନ୍ତୁ ପଫ୍ ଷ୍ଟାଇଲ୍ ହେୟାର ଷ୍ଟାଇଲ୍ କେମିତି ହେଉଛି। ତ ଏଇଠୁ ଏମିତି ଭିଡ଼ି ନେବେ, ଏପଟେ ପାନିଆ ସାହାଯ୍ୟରେ ଭିଡ଼ି ନେବେ। ଯଦି ଆପଣମାନେ କରିପାରିବେ, ହଁ ଏମିତି ଏମିତି କରିବେ। ଯେଉଁମାନେ ନୂଆ କରୁଥିବେ ଭଲ କିନି ଉଠେ, ନହେଲେ ନାହିଁ ଯେଉଁମାନେ ଆସେନି ଆ ପାଇଁ ଗୋଟେ କ୍ଲିପ୍ ମିଳୁଛି, ଆପଣ ଏଇ ମଝିରେ ଏଇଠି କ୍ଲିପ୍ ଦେଇଦେବେ, କ୍ଲିପ୍ ଦେଇକି ଆକୁ ଏମିତି ଉଠେଇଦେବେ। ମୁଁ କ୍ଲିପ୍ ଦେଉନି, ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ମୋଡ଼ି କେମିତି କରୁଛି, ଦେଖନ୍ତୁ।
ହେଲା, ଇଏ ଗୋଟେ ହେୟାର ଷ୍ଟାଇଲ୍ ହେଇଗଲା। ଇଏ puff style hair style, puff ଆକୁ କୁହନ୍ତି ଆମର ପଫ୍। ଆଉ ଗୋଟେ ହେୟାର ଷ୍ଟାଇଲ୍ କରିବା। ଦେଖନ୍ତୁ, ଆଉ ଗୋଟେ ପଫ୍ ସାଇଜ୍। ଏଇଟା ହେଉଛି ଏଇଠୁ ଏମିତି ଚୁଟି ଯିବ। ଏଟାକୁ ସାଇଡ଼୍ କରିଦେବେ। ସାଇଡ଼୍ କରିକି ଏଡ଼ିକି ଆଣିବେ ହେରି। ଆପଣ ଯଦି କ୍ଲିପ୍ ଥିବ କି ପଫ୍ ଥିବ, ତାକୁ ଲଗେଇଦେବେ। ସେ ଚୁଟି ଆସିକି ଆମକୁ ଆଉ ଡିଷ୍ଟର୍ବ କରିବନି। ଦେଖନ୍ତୁ, ଇଏ ଗୋଟେ ହେୟାର ଷ୍ଟାଇଲ୍। ଏ କ୍ଲିପ୍ଟା ହେଉଛି ଏମିତି ମରାଯିବ। ମାରିଲେ ଏଇଟା ଆଉ ଖସିବନି। ଆଉ ଉପରେ ରହିଲା, ଦେଖନ୍ତୁ, ଏଇଟା ଆଉ ଖସିବନି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ଏମିତି ବାହାର କରିବେ। ଆଉ ଗୋଟେ ହେୟାର ଷ୍ଟାଇଲ୍ ଚାଲ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ସାଇଡ଼୍ ବେଣୀ କରିବା ଯେ ଆପଣମାନେ ଚୁଟି କେମିତି କୁଣ୍ଡେଇ ଦେବେ। ଏଇଠୁ ପାନିଆ ସାହାଯ୍ୟରେ, ଆପଣ ହାତରେ କଲେ ଭଲ ମାନେ ପାନିଆ ସାହାଯ୍ୟରେ ହିଁ କରିବେ, ଯିଏକି ସାଇଜ୍ ରହିବ ସୂତାଟା। ଏ ଚୁଟାକୁ ଆମେ ଏମିତି ବାନ୍ଧିଦେବା। ଆପଣ କେଉଁଠୁ ଦେଖନ୍ତୁ, ପାନିଆ ସାହାଯ୍ୟରେ କେଉଁଠୁ କରିବେ। ବହୁତ ଜୋରେ ଗରମ ଆଜି। ଏଇଠୁ ଦେଖନ୍ତୁ, ଆପଣ ସିନ୍ଦୁର ଯେଉଁଠି ପିନ୍ଧନ୍ତି ସେଇଠୁ କଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏଇଟା ଏମିତି ବାଳ ଚୁଟିଟା କେମିତି ଭିଡ଼ି ଆଣିବେ। ମୋ ଚୁଟି ହେଇଗଲା। ଦେଖନ୍ତୁ, ଆପଣ ଯେମିତି ବେଣୀ କରୁଛନ୍ତି ସେମିତି ହିଁ ବେଣୀ ହେବ। ଏଇଠୁ ଦେଖନ୍ତୁ, ଏଇ ଚୁଟି ଆପଣ ହାତ ସାହାଯ୍ୟରେ ସୁନ୍ଦର ଭାବରେ ହେଇପାରିବ। ମୁଁ ଭୁଲି ଯାଉଛି। ଇଏ ଆସିବ ଆ ସାଙ୍ଗରେ ଇଏ ଦେଖନ୍ତୁ ରହିଲା। ମୁଁ କ୍ୟାମେରା ପାଖକୁ ଟିକେ ଯାଉଛି ହେରି। ଏଇଟା ହେଲା, ଦେଖନ୍ତୁ କେମିତି ଏଇଟା ହେଉଛି। ଏଇଟା ଏଇଠୁ ନେବେ। ସବୁ ଯାକ ଚୁଟି ନେଇଯିବେ। ହେଇଗଲା ଆମର ଇଏ। ଦେଖନ୍ତୁ, ମୁଁ ଏତିକି ବେଣୀ କରିଦେଉଛି।
ଏଠି ଆମେ କ୍ଲିପ୍ ଲଗେଇଦେବା ଗୋଟେ। ଚାହିଁଲେ ବି ଦୁଇଟା କ୍ଲିପ୍ ଲଗେଇ ପାରିବେ। ଦେଖନ୍ତୁ, ହେୟାର ଷ୍ଟାଇଲ୍ ସବୁ ବାହାରିଛି। ସିନ୍ଦୁର ସାମ୍ନାରୁ କରିବାରୁ ସୁନ୍ଦର ଦେଖାଗଲା। ଆପଣ ଯଦି ଚାହିଁବେ ଆକୁ ବି ମଝିରୁ କରିପାରିବେ। ଆମର ଯେଉଁ ମଝିରେ କରନ୍ତି, ମଝିରେ ସୂତାଣ କରିକି ଏପଟ ସାଇଡ଼୍ ଏପଟ ସାଇଡ଼୍, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମଝି ସୂତାଣ ମାନେ ଯେଉଁଠି ସିନ୍ଦୁର ଲଗାନ୍ତି ସେଇ ସିଧାରୁ ହିଁ ସୂତାଣ କରିବେ। ଦେଖନ୍ତୁ, ଏଇଟାକୁ ଏଇଠୁ ନେଇଯିବେ। ଏ ଚୁଟି ଗୁଡ଼ା ସବୁ ସାଇଜ୍ କରିକି ଏପଟେ ରଖିଦେବା, ନହେଲେ ସେ ଆମକୁ ହଇରାଣ କରିବେ। ଆସିଯିବେ ଚୁଟି ଆଉ ବେଣୀ ସୁନ୍ଦର ହେବନି। ଇଏ ତ ମୋର ଛୋଟ ଚୁଟି, ସେଥିପାଇଁ ଇଏ ଗଲାନି, ଆସିଗଲା। ଦେଖନ୍ତୁ, ଏଇଠୁ ନେଲେ ଦେଖନ୍ତୁ ଚୁଟିଟା କେମିତି ନେଉଛି ମୁଁ। କ୍ଲିପ୍ ଏପଟେ ମାରିଦେବା। ଆଉ ଏପଟ ସାଇଡ଼୍ କରିବାକୁ ସେମିତି ସେଇ ସିଧାରେ ହିଁ ସୂତାଣ କରିବେ। ଯେଉଁ ସିଧାରେ ଏପଟେ ସୂତାଣ ହେଇଛି, ସେଇ ସିଧାରେ ହିଁ ଏପଟେ ସୂତାଣ କରିକି ଚୁଟି ବାହାର କରିବେ। ଏ ଚୁଟିଟାକୁ ଆମେ ନେଇକି ଗରମ ତ ବହୁତ ଜୋର ଆଜି କାହିଁ ହେଉଛି। ଯଦି ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ ପସନ୍ଦ ଆସିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯିଏ ନୂଆ ନୂଆ ହେଇଥିବେ ତାଙ୍କୁ ଟିକେ ଏପଟ ଅସୁବିଧା ହେବ କରିଲା ସବୁ ଲେଫ୍ଟ ସାଇଡ଼୍, ତ ପ୍ରାକ୍ଟିସ୍ କଲେ ହେଇଯିବ। ମୋତେ କହିଥିଲେ ଯେ ନାଇଁ ହଁ, ହେୟାର ଷ୍ଟାଇଲ୍ କିଛି କରନ୍ତୁ, କିଛି ମେକଅପ୍ କରନ୍ତୁ। ମୁଁ ତ ମେକଅପ୍ ନିଏନି କେତେବେଳେ, କାହିଁକିନା ମୋ ସ୍କିନ୍ରେ ମେକଅପ୍ ଯାଏନି। ମୋତେ ସେଥିପାଇଁ ବହୁତ ଡର ଲାଗେ ମେକଅପ୍ ନେବାକୁ, ମୋର ପିମ୍ପଲ୍ସ ବାହାରିଯାଏ ବୋଲି। ସେ ମୁଁ କେତେବେଳେ ବି ସ୍କିନ୍ ଆଗକୁ ଆସିଲେ ବି ମୁଁ କେବେ ବି ମେକଅପ୍ ନିଏନି। କେତେବେଳେ କ୍ୱଚିତ୍ ହଁ ସେମିତି ପାର୍ଟିକି ହେଲେ ଯାଇକି ମୁଁ ଲଗେଇ ଲଗେଇ ମୁହଁରେ କରେ, ନହେଲେ ନାହିଁ କେବେ ଲଗାଏନି। ଲିପଷ୍ଟିକ୍ ହିଁ ଲଗାଏ କେତେବେଳେ, ଯେତେବେଳେ ମୁଁ ଭିଡ଼ିଓ କରିବାକୁ ଆସିଥାଏ। ଆପଣମାନେ ଦେଖିପାରୁଥିବେ ମୁଁ ସବୁବେଳେ ଲିପଷ୍ଟିକ୍ ଲଗାଇଛି। ଆପଣ ଯଦି ଆପଣଙ୍କର ଏମିତି ମୁହଁ ଉପରେ ହେଇଯାଇଥିବ, ଆପଣ ଟିକେ ଟିକେ ଭିଡ଼ିଦେବେ। ମୋର ଛୋଟ ଚୁଟି ଥିବାରୁ ଦେଖନ୍ତୁ। କେତେ ସୁନ୍ଦର ଦେଖାଗଲା। ଆଉ ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଯେ କେମିତି ଦେଖାଯାଉଛି, କେମିତି ଲାଗୁଛି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆଉ କିଛି କିଛି ହେୟାର ଷ୍ଟାଇଲ୍ ଆପଣଙ୍କୁ ଜଣେଇବି ଆଉ ଶିଖେଇବି ବି। ଆଉ କେବେ ହିଁ ଫେସିଆଲ୍ ତ ମୁଁ ହୁଏନି ଏତେ, ବର୍ଷରେ କି 2 ବର୍ଷରେ ଥରେ ହିଁ ମୁଁ ଫେସିଆଲ୍ ଯଦି କେବେ ହେଇଥିବି ସେମିତି ବାହାଘର ଫାହାଘର ପାଇଲେ, ନହେଲେ ନାହିଁ ମୁଁ ଫେସିଆଲ୍ ବି ହୁଏନି। ଆଉ ଦେଖନ୍ତୁ, ମୋ ସ୍କିନ୍ରେ ମୁଁ କେବେ ବି ମେକଅପ୍ ନିଏନି, ଲିପଷ୍ଟିକ୍ ଲଗାଏ କେବଳ, ଆଉ କିଛି ଲଗାଏନି। ହଁ, ମୋତେ କହିଥିଲେ ମୋର ଗୋଟେ ଫ୍ରେଣ୍ଡ ଯେ ନାଇଁ ହଁ କିଛି ଫେସିଆଲ୍ ଉପରେ କୁହନ୍ତୁ କି କିଛି ମେକଅପ୍ କେମିତି କରାଯାଏ କୁହନ୍ତୁ। ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି ମେକଅପ୍ କେମିତି ହେଉଛି, କ'ଣ ହେଉଛି, ମୁଁ କେଉଁ ମେକଅପ୍ ନେଉଛି। ଆଉ କ୍ରିମ୍ ଲଗାଉନି ଯଦି କହିବି ସେ ତ କହିବି, ମୁଁ କେଉଁ ଫେସିଆଲ୍ ୟୁଜ୍ କରୁଛି ତା ବି ସେୟାର କରିବି। ଦେଖିବା ମୁଁ ଆଉ କ'ଣ କରୁଛି, ଆଉ କାମ ଅଛି। ଏଥର ଟାଇମ୍ ହେଇଗଲାଣି ତ ଆମର 9ଟା ବାଜିବ। ଏଥର ମୁଁ ରୋଷେଇ କରିବାକୁ ଯିବି। ରହୁଛି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ବି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ। ଏବେ ତ ଆମେ ନା ଚେଞ୍ଜ କରିଦେଇଛୁ ନା, ଆମର ଶୁଭଲକ୍ଷ୍ମୀ @123 ହେଲା, ଏବେ ଆମେ ତାକୁ କରିଦେଇଛୁ ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ କରିଦେଇଛୁ। ଆପଣମାନେ ପ୍ଲିଜ୍ ତାକୁ ୟୁଟ୍ୟୁବକୁ ଯିବେ, ସର୍ଚ୍ଚ ମାରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ଯଦି ବି କିଏ ମୋ କମେଣ୍ଟ ଖରାପ ଲାଗିଲା, ତାହେଲେ କମେଣ୍ଟ ବି କରିବେ। ଯଦି ହଁ କିଛି ଖରାପ ହେଉଛି, ଆପଣ କୁହନ୍ତୁ ଯେ ଆମେ ସୁଧରିବୁ। ଯଦି ବା ଭଲ ହେଉଛି, ତାହେଲେ ଆପଣମାନେ କୁହନ୍ତୁ, ଆମକୁ ଖୁସି ଲାଗିବ, ଆମେ ଆଗକୁ ଆଗକୁ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଯଦି ବି ଯିଏ ଦେଖୁଛନ୍ତି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଟି କାଟି ଦେଖନ୍ତୁନି। ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ। ରହୁଛି, ବାଏ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ରହୁଛି, ବାଏ।